ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆସିଥିଲୁ ଜଣଙ୍କ ବାହାଘରରେ। ସେ ଜଣକ ହେଉଛନ୍ତି ମୋ ମାଉସୀ। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ହିଁ ଥିବେ। ଆପଣମାନେ ଦେଖିପାରୁଥିବେ ମୁଁ କେମିତି ପୁରା ସିମ୍ପଲରେ ସଜ ହେଇକି ଆସିଥିଲି ମ୍ୟାରେଜକୁ। ଦେନ୍ ଆମେ ସବୁ ଏଠି ବସିଥିଲୁ। ତାପରେ ମୁଁ ଦେଖୁଥିଲି ଏଠି ସବୁ କେମିତି ପିଲାମାନେ ଖେଳୁଛନ୍ତି। ସେପଟେ ନନା ବି ଆସିଥିଲେ। ଏସବୁ କଥା ଛାଡ଼ନ୍ତୁ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିବା ଆଗକୁ ଆଗକୁ ସବୁ କ'ଣ ହୋଇ ଚାଲିଛି। ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଠି ସମସ୍ତେ ସମସ୍ତଙ୍କ କାମରେ ବିଜି ଅଛନ୍ତି ଆଉ ମୁଁ ମୋ କାମରେ ବିଜି ଅଛି। ଦେଖିପାରୁଥିବେ, ସେଠି ଜଣେ ଲୋକ ମୋତେ ଅନେଇକିନା ବହୁତ ଆଶ୍ଚର୍ଯ୍ୟ ହୋଇଥିଲେ ଆଣ୍ଡ ମୁଁ ବହୁତ ଖୁସି ହେଇଯାଇଥିଲି, କାହିଁକିନା ଏଇ ଛୋଟ ଝିଅଟିକୁ ଦେଖିକି। ଏ ଛୋଟ ଝିଅଟିକୁ ଦେଖି ସାରିଲା ପରେ ମୋତେ ବହୁତ ଖୁସି ଲାଗିଥିଲା। ଦେନ୍ ମୁଁ ଏଇଠି ଓମ୍କୁ ଦେଖିବାକୁ ପାଇଥିଲି। ହଠାତ୍ ଓମ୍ ଆସି କହିଲା, "ଦିଦି, ତୁ ଏଇଠି ଆସିଛୁ, କ'ଣ କରିଛୁ?" ଏ ଦୁଇ ଜଣ କେଉଁ ପାଗଳ ଠାରୁ ବି କମ୍ ନଥିଲେ। ଦେଖିପାରୁଥିବେ ଆପଣମାନେ ସମସ୍ତେ କେମିତି ପାଗଳ ଭଳିଆ ଫୁଲ ଏଠି ଗୋଟଉଛନ୍ତି। ଆଉ ଲୋକମାନେ ତ ଦେଖୁକି ପୁରା ଆଶ୍ଚର୍ଯ୍ୟ, ଆରେ ଏମାନେ କ'ଣ ଏମିତି ପାଗଳ ଭଳିଆ। ଇଏ ଗୋଟେ ଝିଅଟେ ଲେହେଙ୍ଗା ହଲେଇ ଝୁଲେଇ ଆସୁଛି କେମିତି।
ଶୁଖିଲା ମୋ ତୋର କଣ ହେଇଛି? ଭଲ ନୁହଁ, କନ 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 କନ।
ଏଠି ସମସ୍ତେ ବସିକି ଗପସପ କରିଥିଲେ। ତାପରେ ମୁଁ ଟିକେ କ୍ୟାମେରା ଆଡ଼େ ଦେଖେଇଦେଲି ତ ସମସ୍ତେ ହସିବାକୁ ଲାଗିଲେ। ତାପରେ ସେପଟେ ବି ସମସ୍ତେ ଖାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ଏଇଠି ଗୋଟେ କୁଇ ଝିଅଟେ ସେପଟେ ଆସୁଛି। ତାପରେ ମୁଁ ମୋର ଏଇଠି କାମ ଚଲେଇଛି। ତାପରେ ଇଏ କହୁଛନ୍ତି।
ତୋରି ନା କଣ? ନାଇଁ, ମୁଁ କିଛି ଦେଖେଇବିନି, ତୁ କିଛି ଦେଖେଇବିନି। ସେ ନାଇଁ, ସେ କଣ କରୁଥିଲୁ? ସେ ଯୋଉ ମୁହଁ ସବୁ ତଦ୍ରୁପ କରୁଛୁ, ସେ କିଏ କରୁଛି ତୋର? ଏ ଯୋଉ ତଦ୍ରୁପ ତୋର କିଏ କରୁଛି? ତୁ ମତେ କହ, ତୋ ତଦ୍ରୁପ ମୁହଁ କିଏ କରୁଛି? ଆଁ, କିଏ? ନାଇଁ, ତୁ ଏଇଠି ଦେଖା ହବନି। ଧଇଲୁ, ତୁ ଆମର କ୍ୟାମେରା ଧଇଲୁ, ଦେଖା ଦେଖା।
कौन है ये लोग? कहां से आते हैं ये?
ସେମ୍ ଧରିବ। ଏ ଯୋଉ ତଦ୍ରୁପ ମୁହଁ କିଏ କରୁଛି ତୋର? କିଏ କରିଛି?
ଆମ ଗୁଲୁ ମୁହଁକୁ ଟିକେ ମାର୍କ କରୁଥିବେ। ଦେଖନ୍ତୁ ସେ କିଭଳି ଭାବରେ ମେକଅପ୍ଟା ନେଇଛି, ସେ ଆଖିରେ କ'ଣ କ'ଣ ଲଗେଇଛି। ଓ ମାଇ ଗଡ୍, ଖାଲି କୁକୁର ଭଳିଆ ଧଇଲା, କୁକୁର ଭଳିଆ କେଙ୍କେ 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 ହଉଛି ଲୋ ମା। ଲାଷ୍ଟକୁ ପଳେଇଲା।
ଦେଖା ନା ତାକୁ।
ହଉ, ତୁ ଆସେ ଆସେ ଆସେ।
ଡେଲି ଯିବା ଆସିବା। ହଷ୍ଟେଲରେ ରହିଲା 2 ବର୍ଷ, +2 first year, second year, first year second year ସରିଲା ମୋ ଝିଅର। ଜଗତସିଂହପୁର ସରିଲା, SBM କଲେଜରେ ସିଏ ପଢ଼ୁଥିଲା। ବର୍ଷା ବର୍ଷା ଆମ ନଣନ୍ଦ। ଆଉ ମୋ ଝିଅ ତାର ନର୍ସିଂ କରୁଥିଲା, କରୁଛି ଏବେ। ତାର 2 ବର୍ଷ କମ୍ପ୍ଲିଟ୍ ହେଇଗଲେ ଚାକିରି ଫାକିରି କରିବ।
ଇଏ ହଉଛି ଆମ
ଆଉ ତଥାପି ଗୋଟେ ବାହାଘର ପ୍ରସ୍ତାବ, ମାନେ ଭଲ ଘର, ମାନେ ଦେଖିକି ଝିଅ, ମାନେ ପୁରା ବାପା ସାଙ୍ଗେ କହୁଛନ୍ତି। ପଇସା ଛୁଆଟା ପଢୁଛି, ପଇସା ମୁଁ କହିପାରୁନାହିଁ, ଦେଖିବା କ'ଣ। ଇଞ୍ଜିନିୟର ପୁଅ, ଆଉ ତା ଶାଶୁ ଶ୍ୱଶୁର ବି ମାଷ୍ଟର। ମୋ ଝିଅକୁ ଦେଖି ପୁରା ପସନ୍ଦ କରିଦେଇଛନ୍ତି। ତାଙ୍କ ପୁଅ ଟିକେ ସେମିତିଆ ମୋଟାମୋଟି ହେଇକି।
ବାହାଘର ଚାଲିଛି। ବାହାଘରରେ କେହି ମନ ନ ଦେଇକି ତାଙ୍କର ଚଲେଇଛନ୍ତି ଗପ।
ସବୁ ସରିଯିବ, ମାନେ ପୃଥିବୀ ଏପଟ ସେପଟ ବି ହେଇଯାଉ, କିନ୍ତୁ ସ୍ତ୍ରୀ ଲୋକମାନଙ୍କର କଥା କେବେ ବି ସରିବନି। ଏଇଟା ଆକ୍ଚୁଆଲି ସତ କଥା।
ଇଲୋ ଇଲୋ, ଗୁନୁକୁ ଦେଲାନି। ଛି, ପୁଚୁ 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 ପୁଚୁ। ଇଲୋ, ଜଡ଼ ପିଲାଙ୍କୁ କେହି ଦଉନାହାନ୍ତି। ଭଲ ହେଇଛି, ଭଲ ହେଇଛି, ବଢିଆ ହେଇଛି। ଇଲୋ, ଗୁନୁ ପାଗଳିକୁ କେହି ଦଉନାହାନ୍ତି। ଇଲୋ, ଦଉନାହାନ୍ତି, ପାଉନାହିଁ ଛୁଆଟା। ଛୁଆଟା କିଛି ପାଉନି। ଜଣେ ପିଲା ପାଉନି। ଇଏ କି ଫୁଲ ବେ? ଇଏ କି ଫୁଲ କହିଲ?
କଣ୍ଟାପଡ଼ା ଆମର ବନ୍ଧୁ, ଇଏ ଯୋଉ ଆମ କାଠ ମିଳିଲ।
ଜାଣିଲୁ, ବିଚରାର ମୁହଁ ଶୁଖି ଯାଇଛି, ମାଣ୍ଡୁ ନାହିଁ।
ମୋ ଭଳି ସବୁରା ବନ୍ଧୁ ଆମେ ମା।
ବିଚରା ମୁହଁ ଶୁଖେଇ ଯାଇଲା ଠାରୁ।
କଣ୍ଟାପଡ଼ା।
ମାଣ୍ଡୁ ହୀନ, ମାଣ୍ଡୁ ହୀନ ମଣିଷ।
ମାଷ୍ଟର ବିଚୁ କଣ୍ଟାର ମାଷ୍ଟର।
क्या बोला तूने?
ହେଲା କି?
ମାଣ୍ଡୁ ହୀନ। ହେଁ, ମୁଁ କରିବି ନାହିଁ। ତୁ କାନ୍ଦେ ଆଗ। ମୋ ଗୋଡ଼, ମୋ ଗୋଡ଼ ଧ।
ଆମ ଘର ଜଗତସିଂହପୁର।
କାନ୍ଦେ ଏଇଠି ସମସ୍ତେ, ତାପରେ ନେଇ କରିଦେ। ପୁଷ୍ପା।
ନାଇଁ, ତମେ ଯୋଉ କଥା ମୁଁ ତମେ ତାହେଲେ
ତୁ କେମିତି ଅଛି ଦରକାର?
ସୁନ୍ଦର।
ସୁନ୍ଦର, ତାପରେ?
ଲୟାଲ।
ହେଁ?
ଲୟାଲ।
ଲୟାଲ ପୁଣି ସୁନ୍ଦର। ଆଚ୍ଛା, ତାପରେ?
ଟିକେ ବଡ଼ ବଡ଼ ଥିବ।
ଦେନ୍?
ସେଇ ରୋଡରେ ମୋର ଗୋଟେ ଶାଶୁ ଶ୍ୱଶୁର ମରିଗଲେ।
ସୁନ୍ଦର ଟିକେ ଥିବ, ଗୋରା।
ତୁ ସେଇଆ?
ମରିଗଲେ।
ନାଇଁ, ତୁ ଯାହା ଯାହା କହିଲୁ, ତୁ ସେଇଆ?
ମୁଁ ନହେଲେ
ସେ ମୋର ଭଉଣୀ
ତ ଦରକାର।
ମରିଗଲାନି, ତାର ଗୋଟେ ଝିଅ।
G O O G L E Gulu Gulu.
ତାପରେ?
8 ଲୋକ।
ଏ ଭିଡିଓଟା ଡାଲି ସୋସିଆଲ ମିଡିଆରେ ଭାଇରାଲ ହବ। ସିରିୟସଲି, କିଛି ପ୍ରୋବ୍ଲେମ ତଥାପି ନାହିଁ? ମାନେ ବାପା ବୋଉ କି ଡର।
ଇଏ
ଭାଇ, ଏ ମଣିଷଟାକୁ ଦେଖିଥାନ୍ତୁ ଆପଣମାନେ ସମସ୍ତେ, ମାନିବାକୁ ପଡ଼ିବ।
अभी मजा आएगा ना भिड़ो।
ନାଇଁ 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 ନାଇଁ, ଏ ବ୍ରିଲିଆଣ୍ଟ ପିଲାଟାକୁ ଟିକେ ଦେଖନ୍ତୁ ସମସ୍ତେ। ମାଣ୍ଡୁ ମାନେ ମାଣ୍ଡୁ ବିକଳ, ଏତେ ଏତେ ମାଣ୍ଡୁ ବିକଳ।
क्या बोला तूने?
ଏବେ ବାହାଘର ଷ୍ଟାର୍ଟ ହେଇଯାଇଥିଲା। ତାପରେ ମୁଁ ଖାଲି ଏପଟ ସେପଟ ହେଇ ଅନଉଥିଲି ବାସ୍। ଖାଲି ଫେକ୍ ସ୍ମାଇଲ୍ ଦେବା ଛଡ଼ା ମୋ ପାଖରେ ଆଉ କିଛି ଫଟୋ ହିଁ ନଥିଲା। ଦେନ୍ ମୁଁ ଖାଲି କ୍ୟାମେରାକୁ ଅନଉଥାଏ। ତାପରେ ଏଠି ବାହାଘରରେ ସମସ୍ତେ ଏପଟ ସେପଟ ହେଇ ବିଜି ଅଛନ୍ତି। ମୋ ସାଙ୍ଗରେ କେହି ବି କଥା ହେଉନାହାନ୍ତି। ଫାଷ୍ଟ ଯେତେବେଳେ ଆସିକି କଥା ହେଉଥିଲେ, ତାପରେ ଏବେ ଆଉ କିଏ। ତ ଫାଇନାଲି ଆମେ ଏବେ ବୁଲାବୁଲି ସାରିକି, ମ୍ୟାରେଜ୍ ଆଟେଣ୍ଡ କରିକି ଏବେ ବାହାରି ଗଲୁ ଘରକୁ। ଏବେ ଆମେ ଭାଇର ମୋର ଯାଉଛୁ ସ୍କୁଟିରେ। ଭାଇ ଏବେ ସ୍କୁଟି ଚଲାଉଛି। ଆମେ ଯେତେବେଳେ ମ୍ୟାରେଜକୁ ଗଲାବେଳେ ମୁଁ ଚଲାଉଥିଲି ସ୍କୁଟି, ଏବେ ମୋ ଭାଇ। Thank you, thank you so much. ଆପଣମାନେ ବି ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଲେ। ଏବେ ସମୟ ହେଇଯାଇଛି ଭିଡ଼ିଓକୁ ଏଇଠି ରଖିବାର। ମୁଁ ରହିଲି, ଜୟ ଜଗନ୍ନାଥ।